ଜଙ୍ଗଲରୁ ଧରାପଡିଲେ ୬ ଡକାୟତ। ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଅତର୍କିତ ଭାବେ ଚଢ଼ାଉ କରି ମାଡ଼ି ବସିଥିଲା ଟାଙ୍ଗୀ ପୋଲିସ। ୬ ଜଣ ଡକାୟତଙ୍କୁ ପୋଲିସ ଧରିଥିବା ବେଳେ ୨ ଜଣ ଡକାୟତ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ତେବେ ଧରାପଡ଼ିଥିବା ୬ ଡକାୟତଙ୍କ ପାଖରୁ ୨ଟି ବାଇକ୍, ୨ଟି ଖଣ୍ଡା, ଗୋଟିଏ ପିସ୍ତଲ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଟାଙ୍ଗୀ ପୋଲିସ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ତଥା ଚଣ୍ଡେଶ୍ୱର ଛକ ନିକଟରେ ଥିବା ବେଣୀପଥର ଜଙ୍ଗଲରୁ ୮ ଜଣ ଡକାୟତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଡକାୟତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। କିନ୍ତୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ଡକାୟତଙ୍କ ଯୋଜନା ପଣ୍ଡ କରିବା ସହିତ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଯାହାପରେ ଅଭିଯୁକ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରିଛି ଏବଂ ଚମ୍ପଟ ମାରିଥିବା ଡକାୟତଙ୍କୁ ଧରପକଡ଼ ପାଇଁ ଚଢ଼ାଉ ଜାରି ରହିଛି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।